ଦର୍ଶକ ବନ୍ଧୁ, ନିଜର ହକ୍ ପାଇଁ ରାତି ଦିନ ଏକ କରିଦେଇଛନ୍ତି ଏ ଜମିହରା ପ୍ରଜା ଗୋଟେ ଝିଅ। କିନ୍ତୁ ବର୍ତ୍ତମାନ ସବୁ ବଡ଼ ଦୁଃଖର କଥା ଯେ ଲ୍ୟାଣ୍ଡ ଅଫିସର ଅଛନ୍ତି, ସେ ଲ୍ୟାଣ୍ଡ ଅଫିସର ଶତପଥୀ ବାବୁ ମହାଶୟ ଆସିଲେ, ଏଇ ଯେଉଁ କାଗଜ ଦେଖୁଛନ୍ତି, ଏ କାଗଜ ଦେଇଥିଲେ, ପୁଣି 10 ମିନିଟ୍ ପରେ ଆସି ସେ ଝିଅଠାରୁ ଛଡ଼ଉଛନ୍ତି।
ଗୁଣ୍ଡା କରି କଣ ଏଇଟା? ତମେ ଗୋଟେ କାଗଜ ଦଉଛି, ତମେ କାଗଜ ଇସ୍ୟୁ କରିକି ନବନି? ଆଉ ଗୁଣ୍ଡା କଣ ଏଇଟା? ତମକୁ 5 ଦିନ ତମ କଥା ହେଲା, 5 ଦିନ ଭିତରେ ଦବା ପାଇଁ, 5 ଦିନ ଭିତରେ ଦେଇଦିଅ।
ଆଲୋଚନା କରିବା। 3 ଦିନ ବିତିଗଲାଣି, ରାତି ଦିନ ଏକ କରିଦେଇଛନ୍ତି। ଶୀତ କାକରରେ ଏଠି ନିଜର ହକ୍ ପାଇଁ, ଚାକିରି ପାଇଁ ରାତି ସାରା ଏଠି ଉଜାଗର ଅଛନ୍ତି ନିଜର ହକ୍ ପାଇଁ। କିନ୍ତୁ ଯିଏ ଦାତା ଚାକିରି ଦେବ, ଲ୍ୟାଣ୍ଡ ଅଫିସର, ସେ କାଗଜ ଦେଉଛି ଏବଂ ଜୁଲୁମ କରି ଛଡ଼େଇ ନେବାକୁ ଚେଷ୍ଟା କରୁଛି। ଆପଣ ଦେଖିବେ, ଭିଜୁଆଲ ଅଛି, ଏ ଜୁଲୁମ କରି ଛଡ଼େଇ ନେବାକୁ ଅଛି। ଆଲୋଚନା କରିବା। ଝିଅ, ଦେଖନ୍ତୁ, ଯେହେତୁ ଆପଣଙ୍କୁ କାଗଜ ଦେଲେ, ଏ କାଗଜ ପୁଣି ଆପଣ ଅଛି ଛଡ଼େଇ ନେଲେ କ'ଣ ପାଇଁ?
ମୋତେ କହିଲେ ଏଇଟା ରିସିଭ୍ କର। ତ ମୁଁ କହିଲି ନା ନା, ମୁଁ ଆଗ ଦେଖେ ଏଇଟା କ'ଣ। ଦେଖିଲି ସବ୍ କଲେକ୍ଟର ଲେଖି ମାନେ କେସ୍ କରିଛନ୍ତି, ଫଲ୍ସ କେସ୍, ଫଲ୍ସ ଏଇଟା ଦେଇଛନ୍ତି ସେମାନେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ରଖିନେଲି ଭିତରୁ। ମୋର ପୁଣି ଛଡ଼େଇ ନେଉଛନ୍ତି, ନାଇଁ ନାଇଁ, ଆମକୁ ଦେଇଦେ। କହିଲି ମୁଁ କାହିଁ ଦେବି? ନା, ତୁ ଗୁଣ୍ଡାଗର୍ଦି କରୁଛୁ ଏଠି। କହିଲି ମୁଁ କ'ଣ ଏଠି ଗୁଣ୍ଡାଗର୍ଦି କରୁଛି? 3 ଦିନ ହେଲାଣି ଶୀତ କାକର ଏଠି ବସିଛି, ମୁଁ ଗୁଣ୍ଡାଗର୍ଦି କରୁଛି? କହିଲା ହଉ ଠିକ୍ ଅଛି, ତୁ ତୋର କ'ଣ କରିବା ଦରକାର, ମୁଁ ଯାଉଛି। ଏମିତି କହିକି ପଳେଇଲା।
ସ୍ପଷ୍ଟ ଭାବରେ ଦେଖୁଥିଲେ, ଚାକିରି ଦେବେ, ଜମି ଯିବ, ଏପଟୁ ଜଳ ଯିବ, ଜଙ୍ଗଲ ଯିବ, ଲୋକ ଧୂଳି ଧୂଆଁରେ ଛଟପଟ ହେବେ। କିନ୍ତୁ କାଗଜ ଦେଲା ପରେ ଏକ ତ ଫର୍ଜରୀ କାଗଜପତ୍ର ଦେବେ, ଦୁଇରେ କହିବେ ଗୁଣ୍ଡା ସାଜିତ, ତୁମେ ଯାହା କରିବା କଥା କର, ଆମର କେହି କିଛି କରିପାରିବେନି। ଦର୍ଶକ ବନ୍ଧୁ, ଏ ଗୋଟେ ବଡ଼ ଦୁଃଖଦାୟକ ଘଟଣା। ଏଠି ତ ଜମି ନେଲେ, କିଛି ସନ୍ଦେହ ସୃଷ୍ଟି କରୁଛି। ଜମି ନେବା ପରେ ଯେଉଁ ଚାକିରି ଦେଇଛନ୍ତି, କିଛି ସନ୍ଦେହ ସୃଷ୍ଟି କରୁଛି। ମୋତେ ଲାଗୁଛି ଯେ ଆମକୁ ଲାଗୁଛି ଏ ଚାକିରିକି ମଧ୍ୟ ବିକ୍ରି କରି ଦିଆଯାଇଛି। ଯଦି ବିକ୍ରି କରି ଦିଆଯାଇନି, ତାହେଲେ କାହିଁକି 3 ଦିନ ହେଲାଣି ଏ ଝିଅକୁ ଶୀତ କାକରରେ ବସେଇଛନ୍ତି ଏବଂ ଫର୍ଜରୀ କାଗଜପତ୍ର ଦେଉଛନ୍ତି, ତାପରେ ଛଡ଼େଇ ନେଉଛନ୍ତି? ଆଲୋଚନା କରିବା, ଯିବା ସେ ଶତପଥୀ ବାବୁ ପାଖକୁ, କେଉଁ ଭଳିଆ ସେ ଅଫିସର ଆଉ କେମିତି ଚାକିରି ଦେଇ ଜାଣନ୍ତି ଆଉ କେମିତି କାଗଜ ଛଡ଼େଇ ନେଇ ଜାଣନ୍ତି।
କିଛି ନୁହେଁ, ବାଇଟ୍ ଦେବା ପାଇଁ।
ବର୍ତ୍ତମାନ କାଗଜ ଛଡ଼ଉଛନ୍ତି, ଗୋଟେ ଭିଜୁଆଲ ଅଛି ତାପରେ ଆପଣ କ'ଣ କାଗଜ ଦେଇଥିଲେ, ଛଡ଼ଉଥିଲେ?
ଆମେ ନା ନା, ମୁଁ କିଛି ଛଡ଼େଇନୁ।
ଭିଜୁଆଲ ଅଛି।
ଆଁ?
ଭିଜୁଆଲ ଅଛି।
ନା ନା, କିଛି ଛଡ଼େଇନୁ। ସେ କାଗଜ କିଛି ସେ ଆମର RDC office ଗୋଟେ କାଗଜ ଥିଲା ତାଙ୍କୁ ରିସିଭ୍ କରିବାକୁ ଯେ, ତାଙ୍କୁ ଦେଲାରୁ ସେ ନେଲେ, କିନ୍ତୁ ରିସିଭ୍ ଦେଲେନି। ତାପରେ ତାକୁ ମୁଁ ଯେତେବେଳେ କହିଲି କାଗଜଟା ନେଉଛ, ରିସିଭ୍ ଦିଅ, ସେ କାଗଜଟା ମୋ ହାତରୁ ଛଡ଼େଇକି ନେଇଗଲେ। ଏଇଟା ହେଲା କଥା।
ତମାମ ଘଟଣା ଆପଣ ଶୁଣୁଥିଲେ। ଯେହେତୁ ଲ୍ୟାଣ୍ଡ ଅଫିସର ଯିଏ ଅଛନ୍ତି ଶତପଥୀ ମହାଶୟ, ସିଧାସଳଖ ଭାବେ ଫାଙ୍କି ଦେଲେ, ମୁଁ ଏ କାଗଜ ଛଡ଼େଇନି। କିନ୍ତୁ ଭିଡ଼ିଓ କହୁଛି ଯେ କାଗଜ ଛଡ଼େଇବା ପାଇଁ ଚେଷ୍ଟା କରୁଥିଲେ, ଝିଅ କାଗଜକୁ ରଖିଥିଲା। ଦର୍ଶକ ବନ୍ଧୁ, 3 ଦିନ କାଳ ଏଠି ରାତି ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚାକିରିର ନାଁ ଧରୁନାହାନ୍ତି। କିନ୍ତୁ ଗୋଟାଏ ପରେ ଗୋଟାଏ ରାତି ପାଇଲେ ଆଣି କାଗଜ ଧରେଇ ଦେଉଛନ୍ତି। ଆଉ କୌଣସି ଯଦି ସ୍ୱାସ୍ଥ୍ୟ ଅସୁବିଧା ହେଲା, ସିଧାସଳଖ ଚିକିତ୍ସାଳୟକୁ ନେଉଛନ୍ତି। ଆଲୋଚନା ଆଉ ଥରେ ମଧ୍ୟ କରିବା। ଦେଖନ୍ତୁ ଝିଅ, ଆମେ ଯେହେତୁ ସେ ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିଥିଲୁ, ସେ ସିଧାସଳଖ ମନା କଲେ ମୁଁ ଛଡ଼େଇନି। କ'ଣ କହିବେ?
ତ ଆପଣ ଦେଖିଥିବେ ନା ଭିଡ଼ିଓରେ କେମିତି ଛଡ଼େଇକି ନେଉଛନ୍ତି, ପୁଣି ଛଡ଼ଉଛନ୍ତି, ପୁଣି କିନ୍ତୁ ଗୁଣ୍ଡାଗର୍ଦି ତୁ ଏଠି କ'ଣ କରୁଛୁ? ମୁଁ କହିଲି ମୁଁ ଗୁଣ୍ଡାଗର୍ଦି କରୁନି, 3 ଦିନ ହେଲା ବସିଲିଣି ଏଠି, ମୁଁ ଗୁଣ୍ଡାଗର୍ଦି କରୁଛି? ତମ ଗାଡ଼ି ଅଟକଉଛି, ତମ ଯିବା ଆସିବାରେ ଅଫିସରେ ଯାଇକି ଗଣ୍ଡଗୋଳ କରୁଛି ମୁଁ?
ଦେଖନ୍ତୁ, କିଛି ଦିନ ଆମର ବସିବେ, ଯଦି ନ୍ୟାୟ ନ ପାଇଲେ କ'ଣ କରିବେ?
ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ମୁଁ ଏଠି ବସିବି। ଯଦି ମୋର କିଛି ହେଲା, ଏମାନେ ଦାୟୀ ହେବେ।
ସ୍ପଷ୍ଟ ଭାବରେ ଶୁଣୁଥିଲେ, ଇଏ ହେଉଛି ଗୋଟିଏ କଥା, ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେପର୍ଯ୍ୟନ୍ତ ମୁଁ ଏଠାରେ ବସିବି। କୌଣସି ଯଦି ମୋର କ'ଣ ହାନି ଲାଭ ହେଲା, ସେଥିପାଇଁ MCL କର୍ତ୍ତୃପକ୍ଷ ଦାୟୀ ରହିବେ ଆଉ ଏ ଶତପଥୀ ମହାଶୟ ଦାୟୀ ରହିବେ। କାରଣ ଏ ଶତପଥୀ ମହାଶୟଙ୍କ ପାଇଁ ଅନେକ କିଛି ଘଟିଯାଇଛି। ଆଉ ଅନେକ ଅଫିସର ମଧ୍ୟ ଅଛନ୍ତି ଏ ଅଫିସରେ, ଯେ କି ଦାସବାବୁ କୁହନ୍ତୁ, ମିଶ୍ର ବାବୁ କୁହନ୍ତୁ, ଶତପଥୀ ବାବୁ କୁହନ୍ତୁ। ଗୋଟେ ବଡ଼ ବିଚିତ୍ର କଥା, ଇଏ ହେଉଛନ୍ତି ରକ୍ଷକ ସାଜି ଭକ୍ଷକ ସାଜିଛନ୍ତି ଜମିହରା ପ୍ରଜାମାନଙ୍କୁ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।